अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଆଜି ଗୋଟେ ଭଲ ଦିନରେ ଦୁଇ ଜଣ ଯାକ ଝଗଡ଼ା କ'ଣ କରୁଛ?
ନାଇଁ ଜେଜେ, ଆମେ ତ ବାସ୍ କଥା ହଉଥିଲୁ।
ହଉ, ଭାଗ୍ୟ, ଆସିଲୁ। କେତେ ଜଣ ଗେଷ୍ଟ ତୋତେ ଦେଖା କରିବାକୁ ଚାହୁଁଛନ୍ତି। ଆ।
ହଁ ଜେଜେ, ତମେ ଯାଅ, ମୁଁ ଯାଉଛି। ଦେଖ, ମୁଁ ତୁମକୁ ଶେଷ ଥର ପାଇଁ କହିଦେଉଛି, ଦୟାକରି ମୋତେ ଏ କାମ ଏକୁଟିଆ କରିବାକୁ ଦିଅ। ମୋ ଭାଇକୁ ଏ ବିପଦରୁ କେମିତି ବାହାର କରାଯିବ ସେଟା ମୋତେ ବହୁତ ଭଲ ଭାବରେ ଜଣା।
ଭାଗ୍ୟ, ତମେ ବୁଝିପାରୁନ, ଏ କାମକୁ ତମେ ଯେତିକି ଭାବୁଛ ଏ କାମ ସେତେ ଛୋଟ ନୁହଁ। ଭାଗ୍ୟ, ଭାଗ୍ୟ, ମୋ କଥା। ଭାଗ୍ୟ,
ତମେ ଏଠି କାହିଁକି ଆସିଛ? ପ୍ଲିଜ୍ ରେଖା, ତମେ ଏଠୁ ଚାଲିଯାଅ।
ନା, ମୁଁ ଯିବିନି।
ଛାଡ଼ ମୋତେ।
ତମେ ଏ କଥା କେମିତି ଭାବି ପାରିଲ ଭାଗ୍ୟ କି ମୁଁ ମୟଙ୍କକୁ ବାହା ହେଇଯିବି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ମାନୁଛି ଭାଗ୍ୟ କି ମୋ ବାହାଘର ମୟଙ୍କ ସହିତ ଠିକ୍ ହେଇଯାଇଛି, କିନ୍ତୁ ଏକଥା ବି ମନେ ରଖ ଯେ ମୁଁ ମୟଙ୍କ ସହିତ ମୋ ବାହାଘରକୁ ଭାଙ୍ଗି ଦେଇଛି। ମୁଁ କେବଳ ତମର ଭାଗ୍ୟ, କେବଳ ତମର। ଆଉ ଯଦି ମୁଁ କାହାକୁ ବାହା ହେବି ତାହେଲେ କେବଳ ତମ ସହିତ।
ମୋତେ ତ ଏବେ ବି ବିଶ୍ୱାସ ହଉନି ଯେ ତମେ ଏ କଥା କହୁଛ। ୟା ମାନେ କ'ଣ ତମେ ସତରେ ମୟଙ୍କକୁ ବାହା ହବନି?
ନାଇଁ ଭାଗ୍ୟ।
ଜାଣିଛ ରେଖା, ମୋତେ ଏବେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ସ୍ୱପ୍ନ ଦେଖୁଛି।
ହଁ ଭାଗ୍ୟ, ଏଇଟା ତ ଗୋଟେ ସ୍ୱପ୍ନ।
ରେଖା, ରେଖା, ଯାଅ ରେଖା, ଚାଲିଯାଅ ଏଠୁ। ଏମିତିରେ ମୁଁ ମୋ ସ୍ୱପ୍ନକୁ ଥରେ ଭାଙ୍ଗିବାର ଦେଖିସାରିଛି, ବାରମ୍ବାର ମୋ ସ୍ୱପ୍ନକୁ ଭାଙ୍ଗିବାର ଦେଖିପାରିବି।
ନାଇଁ ଭାଗ୍ୟ, ମୁଁ ବାସ୍ ତମକୁ ଏତିକି କହିବାକୁ ଆସିଥିଲି କି ଆମ କାମ ଅଧାରେ ରହିଯାଇଛି। ଆମକୁ ମିଶିକି ଏ ବାହାଘର ପୂର୍ବରୁ ଦିୟାଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି। ଇଏ ତମେ କ'ଣ କହୁଛ ଭାଗ୍ୟ?
ମୁଁ ଠିକ୍ କହୁଛି ରେଖା, ତମକୁ ଏସବୁ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଦିୟାଙ୍କୁ କେମିତି ଏକ୍ସପୋଜ କରାଯିବ ସେଇଟା ତମ ମୋ ଉପରେ ଛାଡ଼ିଦିଅ। ତମେ ଏ କାମରୁ ଯେତେ ଦୂରରେ ରହିବ ସେଇଟା ତମ ପାଇଁ ସେତିକି ଭଲ। ମୁଁ କହିଲି ତ, ମୁଁ ଏକୁଟିଆ ମୋ ଭାଇକୁ ଏ ଅସୁବିଧାରୁ ବାହାର କରିଦେବି। ଏମିତି ଗୋଟେ ପ୍ରାଇଭେଟ୍ ଡିଟେକ୍ଟିଭ ହାୟାର କରିବି ଯେ ଗୋଟେ ଦିନରେ ଦିୟାଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବ। ଆଉ ସେମିତି ଦେଖିବାକୁ ଗଲେ ଏଇଟା ହେଉଛି ଆମ ପାରିବାରିକ କଥା, ତମର ଏଥିରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ତମେ ଏମିତି କେମିତି କହିପାରୁଛ ଭାଗ୍ୟ?
ହେଇଥିଲେ ନା କି ଏ କାମ ଆମେ ମିଶିକି କରିବା? ଆଉ ଏବେ ତମେ ଏସବୁରୁ ମତେ ଦୂରେଇକି ନିଜେ ଏ କାମ କରିବ ବୋଲି କେମିତି କହୁଛ?
କାହିଁକି ନା ମତେ ତମ ସାହାଯ୍ୟ ଦରକାର ନାହିଁ।
ଭାଗ୍ୟ, ତମେ ବୁଝିପାରୁନ କ'ଣ ପାଇଁ? ଆମେ ଦି ଜଣ ମିଶିକି ଏତେ ଦିନରୁ ଏ କାମ କରିପାରିନେ, ତ ଏବେ ତମେ ଏକୁଟିଆ ଏ କାମକୁ କରିବ ବୋଲି କେମିତି ଭାବି ପାରୁଛ?
ସେ ଯାହା ବି ହଉ ପଛେ, ମତେ ତମ ସାହାଯ୍ୟ ଦରକାର ନାହିଁ ମାନେ ନାହିଁ।
ଠିକ ଅଛି, ମୁଁ ବି ଦେଖିବି ତମେ ମତେ ଏ କାମରୁ କେମିତି ଦୂରେଇକି ରଖୁଛ।
ଦେଖ ରେଖା, ମୁଁ ତମକୁ ବାରମ୍ବାର ମନା କରୁଛି।
ଆରେ ଆରେ, କ'ଣ ହଉଛି? ହାଁ, ଆରେ ଆଜି ଗୋଟେ ଭଲ ଦିନରେ ଦୁଇ ଜଣ ଯାକ ଝଗଡ଼ା କ'ଣ କରୁଛ?
ନାଇଁ ଜେଜେ, ଆମେ ତ ବାସ୍ କଥା ହଉଥିଲୁ।
ହଉ ହଉ ହଉ, ଭାଗ୍ୟ ଆସିଲୁ, କେତେ ଜଣ ଗେଷ୍ଟ ତୋତେ ଦେଖା କରିବାକୁ ଚାହୁଁଛନ୍ତି।
ହଁ ଜେଜେ, ତମେ ଯାଅ, ମୁଁ ଯାଉଛି। ଦେଖ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଦୟାକରି ମତେ ଏ କାମ ଏକୁଟିଆ କରିବାକୁ ଦିଅ। ମୋ ଭାଇକୁ ଏ ବିପଦରୁ କେମିତି ବାହାର କରାଯିବ ସେଟା ମତେ ବହୁତ ଭଲ ଭାବରେ ଜଣା।
ଭାଗ୍ୟ, ତମେ ବୁଝିପାରୁନ, ଏ କାମକୁ ତମେ ଯେତିକି ଭାବୁଛ ଏ କାମ ସେତେ ଛୋଟ ନୁହଁ। ଭାଗ୍ୟ, ଭାଗ୍ୟ, ମୋ କଥା ତମେ ଯାହା କୁହ ପଛେ, ମୁଁ କିନ୍ତୁ ଚୁପ୍ ହେଇକି ରହିବିନି। କିଛି ବି କରିକି ମୁଁ ଦିୟାଙ୍କ ବିରୁଦ୍ଧରେ ପ୍ରମାଣ ନିହାତି ଯୋଗାଡ଼ କରିବି।
ଆରେ ଭାଗ୍ୟ,
hello brother.
Thank you ଭାଗ୍ୟ, ତମ ଫ୍ୟାମିଲି ଫଙ୍କସନକୁ ଆମକୁ ଡାକିଲ, ବହୁତ ଖୁସି ଲାଗିଲା। Thank you. ଶ୍ରୁତି ଭଉଣୀ। ଆରେ ଭାଗ୍ୟ, ତମ ହାତରେ କ'ଣ ହେଇଛି ଏଇଟା? ଏତେ ବଡ଼ ବ୍ୟାଣ୍ଡେଡ୍?
କିଛି ନାହିଁ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଯୋଉଥିରେ ମୋର କିଛି ଭୁଲ ନଥିଲା।
ରେଖା, ତମେ ବି ଏଇଠି ଅଛ? ବହୁତ ଦିନ ପରେ ତମ ସହ ଦେଖା ହେଲା।
ହଁ, କେମିତି ଅଛ?
ହଁ, ମୁଁ ଭଲ ଅଛି। ଆରେ ବା ରେଖା, ତମ ମେହେନ୍ଦି ତ ବହୁତ ସୁନ୍ଦର ହେଇଛି। ଏମିତି ଲାଗୁଛି ଯେମିତି ତମେ ବାହା ହଉଛ।
ଆରେ ତମେ ଜାଣିନ କି ରେଖାଙ୍କର ବାହାଘର ଠିକ ହେଇସାରିଛି? ହୁଏତ କାଲି ସକାଳର ନ୍ୟୁଜ୍ ପେପରରେ ହେଡଲାଇନ୍ ବି ଆସିପାରେ ଯେ ରେଖା ୱେଡ୍ସ ମୟଙ୍କ। ଚଲୋ ଚଲୋ, ଏଇ ଖୁସିରେ ରେଖାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ରେଖା ଖାଲି ହାତରେ ମେହେନ୍ଦି ଲଗେଇ ନାହାନ୍ତି, ସେ ତାଙ୍କ ହାତରେ ମୟଙ୍କ ନାଁ ବି ଲେଖିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।